ସ୍ୱାଗତ ଅତିଥି ସ୍ୱାଗତ।
ମୁଖ୍ୟ ପରିଚାଳକ ପିପଳ ପାହାଡ଼ ଖଣ୍ଡହତା ଲକ୍ଷ୍ମୀ ପୂଜା କମିଟିର ମୁଖ୍ୟ ପରିଚାଳକ ଦୁର୍ଯ୍ୟୋଧନ ପ୍ରଧାନଙ୍କୁ ରାଜ ଦରବାରକୁ ଆସିବା ପାଇଁ ଅନୁରୋଧ କରୁଛି।
କେତେ ଯେ ଭାଗ୍ୟ, କେତେ ଯେ ପୁଣ୍ୟ, ସାଫଲ୍ୟ ହେଲା ମୋର। ବନ୍ଧୁ ମିଳନ ହୋଇଲା ଆଜି, ଅଭୁଲା କୃଷ୍ଣ ବଦନ। ଟାଣି ନେଇଗଲା ଆତ୍ମାର ଅନ୍ତର, ଟାଣି ନେଇଗଲା ଆତ୍ମାର ଅନ୍ତର, ଆମରି ଅତୁଟ ବନ୍ଧନ। ସ୍ୱାଗତ ସ୍ୱାଗତ ଅତିଥି ସ୍ୱାଗତ। ତୁମ ଆଗମନ ତୁମରି ଦର୍ଶନ, ସୁଖ ଆଗମନ ତୁମରି ଦର୍ଶନ, ଧନ୍ୟ ପ୍ରାଣ ପଦେ ଶରଣ। ସ୍ୱାଗତ ସ୍ୱାଗତ ଅତିଥି ସ୍ୱାଗତ, ସ୍ୱାଗତ ସ୍ୱାଗତ ଅତିଥି ସ୍ୱାଗତ।
ଖଣ୍ଡହତା ଲକ୍ଷ୍ମୀ ପୂଜା କମିଟି, ଖଣ୍ଡହତା ପିପଳବାହାଲ ଲକ୍ଷ୍ମୀ ପୂଜା କମିଟିର ଅନନ୍ୟ ସକ୍ରିୟ ସଦସ୍ୟ ମନୋରଞ୍ଜନ ସାହୁକୁ ଦରବାରକୁ ଆସିବା ପାଇଁ ଅନୁରୋଧ କରୁଛି। ମନୋରଞ୍ଜନ ସାହୁ।
ସ୍ୱାଗତ ସ୍ୱାଗତ ଅତିଥି ସ୍ୱାଗତ। ତୁମ ଆଗମନ ତୁମରି ଦର୍ଶନ, ତୁମ ଆଗମନ ତୁମରି ଦର୍ଶନ, ଧନ୍ୟ ପ୍ରାଣ ପଦେ ଶରଣ। ସ୍ୱାଗତ ସ୍ୱାଗତ ଅତିଥି ସ୍ୱାଗତ, ସ୍ୱାଗତ ସ୍ୱାଗତ ଅତିଥି ସ୍ୱାଗତ।
ଏବଂ ପରିଶେଷରେ ଅନନ୍ୟ ଦୁଇ ଜଣ ସଦସ୍ୟ ଅଛନ୍ତି, ମୋତିଲାଲ ପ୍ରଧାନ ଏବଂ ମାନସ ପ୍ରଧାନଙ୍କୁ ରାଜ ଦରବାରରେ ଉପସ୍ଥିତ ରହିବାକୁ ଜଣାଇଲେ।
ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ମହେଶ୍ୱର। ସେଇ ଅତିଥି ପୁତ୍ର ବନ୍ଧୁ, ତାଙ୍କୁ ସମ୍ମାନ ମୋର। ଚରଣ ଧୂଳି ପଡ଼ିବ ବନ୍ଦେ, ଚରଣ ଧୂଳି ପଡ଼ିବ ବନ୍ଦେ, ପବିତ୍ର ହେଲା ଜୀବନ। ସ୍ୱାଗତ ସ୍ୱାଗତ ଅତିଥି ସ୍ୱାଗତ, ସ୍ୱାଗତ ସ୍ୱାଗତ ଅତିଥି ସ୍ୱାଗତ।
ନନ୍ଦ ଦରବାର ତଥା ଗୋପନଗରବାସୀଙ୍କ ତରଫରୁ ଆଜି ଏ ଦରବାରରେ ଆତିଥ୍ୟ ଲାଭ କରିଥିବା ଲକ୍ଷ୍ମୀ ପୂଜା କମିଟି ଖଣ୍ଡହତା ଏବଂ ପିପଳବାହାର ସମସ୍ତ ଅତିଥିମାନଙ୍କୁ ସାଦର ନିମନ୍ତ୍ରଣ, ଶୁଭେଚ୍ଛା, ଅଭିନନ୍ଦନ। ଏବଂ ବର୍ତ୍ତମାନ ନନ୍ଦ ରାଜାଙ୍କର ପ୍ରଶ୍ନ ଅଛି ଅତିଥିମାନଙ୍କ ପାଇଁ।
ଏମାନେ ହେଉଛନ୍ତି ମଥୁରା ନଗରୀର। ହେ ମଞ୍ଚ ପରିଚାଳକ, କାହିଁ ମୋ ମନରେ ସନ୍ଦେହ ଜାଗ୍ରତ ହେଉଛି। କାଲି କଂସାସୁର ଏମାନଙ୍କୁ ପିଶାଚର ହିସାବରେ ପଠାଇ ନାହାନ୍ତି ତ ଗୋପକୁ, ନା ଅନ୍ୟ କୌଣସି ତାଙ୍କର ସନ୍ଦେହ ଅଛି? କହିକି ପାରିବ ଏହି ରାଜ ଦରବାରରେ?
ବାସ୍ତବିକ ନନ୍ଦ ରାଜାଙ୍କ ମନରେ ଏଇ ପ୍ରଶ୍ନ ଉଙ୍କି ମାରିଛି ଏଇଥିପାଇଁ, ଗତକାଲି ନବଜାତ ଶିଶୁକୁ ପୂତନା ଦ୍ୱାରା ପ୍ରେରିତ କରି କଂସ ରାଜା ବଧ କରିବା ଉଦ୍ଦେଶ୍ୟରେ ଯେଉଁ ଯୋଜନା କରିଥିଲେ, ସେ ଯୋଜନା ତାଙ୍କର ପଣ୍ଡ ହୋଇଯାଇଛି। ସେଇ ଜଗତର ନାଥ, ଅଖିଳ ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀକୃଷ୍ଣ ଗତକାଲି ପୂତନାକୁ ବଧ କରିଥିଲେ। ତେଣୁ ପ୍ରଶ୍ନ ତାଙ୍କର ମଥୁରା ଗଡ଼ରୁ ଆସିଥିବା এই ଅତିଥିମାନେ ଅନ୍ୟ କୌଣସି ମନ୍ଦ ବିଚାର ନେଇ ଆସିନାହାନ୍ତି ତ? ନା।
ତାହେଲେ ଠିକ ଅଛି, ଆଜିଠାରୁ ଏହି ମଥୁରା ନଗରୀର ଯେତିକି ସଦସ୍ୟ ଆସିଛନ୍ତି, ସେ ଆଜିଠାରୁ ମୋହରି ପ୍ରଜା, ଏହି ଗୋପପୁରର ପ୍ରଜା ହିସାବରେ ଏହି ଗୋପପୁରରେ ହିଁ ରହିବେ।
ଯଥାଜ୍ଞା ମଣିମା, ଆପଣଙ୍କର ପ୍ରଶ୍ନ ଉତ୍ତର ଯଥାର୍ଥ ଭାବରେ ମିଳିଯାଇଛି। ତେବେ ଆମ ଦରବାରକୁ ଯିଏ ଆସିଛନ୍ତି ଅତିଥି, ଅତିଥି ଦେବୋ ଭବ, ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବା ଚରଣ। ତେଣୁ ଅତିଥି ଇଏ ମଧ୍ୟ ଆମ ସହିତ ଆମ ଗହଣରେ ଅଛନ୍ତି, ତାଙ୍କର ଶ୍ରଦ୍ଧା ଭାଜନ କରିବା ଆମର କର୍ତ୍ତବ୍ୟ। ତେବେ ମଞ୍ଚକୁ ସ୍ୱାଗତ କରିବି ଆସିଥିବା ଲକ୍ଷ୍ମୀ ପୂଜା କମିଟିର ଅତିଥିମାନଙ୍କ ଦ୍ୱାରା ସେମାନେ ସମ୍ବର୍ଦ୍ଧିତ ହେବେ। ମୁଁ ପ୍ରଥମେ ଶ୍ରୀଯୁକ୍ତ ହୃଦାନନ୍ଦ ପ୍ରଧାନ ମହୋଦୟଙ୍କୁ ଏ ମଞ୍ଚକୁ ସ୍ୱାଗତ କରୁଛି। ଜଣେ ବରିଷ୍ଠ ନାଗରିକ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମ ଏ ଗୋପନଗରର ପ୍ରତ୍ୟେକ କାର୍ଯ୍ୟକ୍ରମର ତତ୍ତ୍ୱାବଧାରକ ଭାବରେ ସେ ଅଛନ୍ତି ଏବଂ ସୁରୁଖୁରୁରେ କେମିତି ପରିଚାଳିତ ହେବ ତାର ଦାୟିତ୍ୱ ବହନ କରିଥିବାରୁ ଆମେ ବରିଷ୍ଠ ନାଗରିକ ଭାବରେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛୁ ଏବଂ ଏହା ନନ୍ଦ ରାଜାଙ୍କର ଆଦେଶ। ହୁଳହୁଳି ହଉ। ଶ୍ରୀଯୁକ୍ତ ହୃଦାନନ୍ଦ ପ୍ରଧାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ଏ କାର୍ଯ୍ୟଧାରା ଏମିତି ଆଗକୁ ଜାରି ରହୁ। ପରିଣତ ବୟସରେ ହେଲେ ମଧ୍ୟ ତାଙ୍କର ଚେଷ୍ଟା, ଉଦ୍ୟମ ଏବଂ ପ୍ରୋତ୍ସାହନ ଆମ ପାଇଁ ବାଟ ଦେଖାଉ ଏବଂ ନୂତନ ରାହା ଦେଖାଉ, ଏ ଆଶା, ଏ କାମନା କରି ଆପଣଙ୍କ ଠାରୁ ଆମେ ଶ୍ରଦ୍ଧାଭିକ୍ଷା କରୁଛୁ ଏବଂ ଆପଣଙ୍କର ଦୀର୍ଘ ଜୀବନ କାମନା କରୁଛୁ ଏଇ ଦରବାର ତରଫରୁ। ଧନ୍ୟବାଦ। ନିଜକୁ ସାମିଲ କରିଦେଇଛନ୍ତି ଗୋପନଗରର ସବୁ କିଛି ଭଲ ଉଦ୍ଦେଶ୍ୟରେ ସେ ନିଜକୁ ଜଳାଞ୍ଜଳି ଦେଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବେ ସୁଧା ସାଗର ପ୍ରଧାନ ସମ୍ପାଦକ। ତାଙ୍କୁ ମୁଁ ଅନୁରୋଧ କରିବି ଉତ୍ତରୀୟ ପ୍ରଦାନ ପୂର୍ବକ ତାଙ୍କୁ ସମ୍ମାନିତ କରାଯାଉ। ଆପଣଙ୍କର ଦୀର୍ଘ ଜୀବନ କାମନା କରୁଛୁ, ଏଥିସହିତ ଦରବାରରୁ ଆପଣଙ୍କୁ ମେଲାଣି ଦଉଛୁ। କାର୍ଯ୍ୟକ୍ରମର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି ଯିଏ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗୋପାଳ ବଲ୍ଲଭ ସାହୁ ଓରଫ ରୂପେଶ। ତାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚକୁ ସେ ଆସିବେ। ରୂପେଶକୁ ଆଜି ସମ୍ବର୍ଦ୍ଧନା ଦିଆଯିବ। ଅତ୍ୟନ୍ତ ତରଫରୁ ରାଜାଙ୍କର ଆଦେଶ, ଏଭଳି କାର୍ଯ୍ୟରେ କେବେ ପଛଘୁଞ୍ଚା ଦେବ ନାହିଁ। ଏ ଗୋପ ନଗରକୁ ଆହୁରି ରସାଣିତ କରିବା ପାଇଁ, ଅତିରଞ୍ଜିତ କରିବା ପାଇଁ ନିଜକୁ ସାମିଲ କରିଦେବ, ଏ ଆଶା, ଏ କାମନା ନନ୍ଦ ଦରବାର ରଖୁଛି ତୁମଠାରୁ। ଏହା ହେଉଛି ନନ୍ଦ ରାଜାଙ୍କର ଆଦେଶ।
ମହାରାଜାଙ୍କର ଜୟ ହେଉ।
ଜୟ। ତେବେ ଆଜିର ଆସନ୍ତୁ, ତାଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧନା ଦିଆଯିବ। ପ୍ରତ୍ୟେକ କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ତଦନ୍ତ, ତତ୍ସହିତ ନିଜର ଶାରୀରିକ, ମାନସିକ ପାରିଶ୍ରମିକ ସେ ପ୍ରଦାନ କରିଥିବାରୁ ତାଙ୍କୁ ଏ ରାଜ ଦରବାରରେ ସମ୍ମାନିତ କରାଯାଉଛି।
ସ୍ୱାଗତ ସ୍ୱାଗତ ଅତିଥି ସ୍ୱାଗତ, ସ୍ୱାଗତ ସ୍ୱାଗତ ଅତିଥି ସ୍ୱାଗତ।
ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପ୍ରଧାନ, ମୁଖ୍ୟ ପରିଚାଳକ, ଲକ୍ଷ୍ମୀ ପୂଜା କମିଟି, ଖଣ୍ଡହତା ପିପଲବାହାଲ, ସେ ତାଙ୍କୁ ସମ୍ମାନିତ କରିଥିଲେ, ସମ୍ବୋଧନ କରିଥିଲେ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବି ଅନନ୍ୟ ସଦସ୍ୟ ଏ ଗୋପନଗରର ଗଣେଶ୍ୱର ରାଉଳ। ଗଣେଶ୍ୱର ରାଉଳକୁ ମୁଁ ମଞ୍ଚକୁ ସ୍ୱାଗତ କରୁଛି। ସେ ମହାଶୟ ଦରବାରରେ ଆସି ଉପସ୍ଥିତ ହୁଅନ୍ତୁ।
ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ମହେଶ୍ୱର। ସେଇ ଅତିଥି ବିନୋଦ ବନ୍ଧୁ, ତାଙ୍କୁ ସମ୍ମାନ ମୋର। ଚରଣ ଧୂଳି ପଡ଼ିବ ମନ୍ତେ, ଚରଣ ଧୂଳି ପଡ଼ିବ ମନ୍ତେ, ପବିତ୍ର ହେଲା ଜୀବନ।
ମୋତିଲାଲ ପ୍ରଧାନ, ଲକ୍ଷ୍ମୀ ପୂଜା କମିଟି, ଖଣ୍ଡହତା ପିପଲବାହାଲ, ତାଙ୍କୁ ସମ୍ବର୍ଦ୍ଧିତ କରିବେ।
ସ୍ୱାଗତମ ସ୍ୱାଗତମ ଅତିଥି ସ୍ୱାଗତମ, ସ୍ୱାଗତମ ସ୍ୱାଗତମ ଅତିଥି ସ୍ୱାଗତମ।
ତତ୍ସହିତ ମଞ୍ଚକୁ ସ୍ୱାଗତ କରିବି ନନ୍ଦ ରାଜାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଆଉ ଜଣେ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା କରିବା। ଏ ଗୋପନଗରର ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମର ଯିଏ ସହଯୋଗ, ଯାହାଙ୍କର ପ୍ରତ୍ୟକ୍ଷ ହାତ ରହିଛି, ସେ ହେଉଛନ୍ତି ଓମ୍ ପ୍ରକାଶ ଦାସ। ଗୋପନଗରର ଓମ୍ ପ୍ରକାଶ ଦାସ ମହାଶୟଙ୍କୁ ନନ୍ଦ ରାଜାଙ୍କର ଆଦେଶ, ସେ ଦରବାରରେ ଆଜି ଉପସ୍ଥିତ ହୁଅନ୍ତୁ।
କେତେ ଭାଗ୍ୟ କେତେ ପୁଣ୍ୟ ସଫଳ ହେଲା ମୋର, ବନ୍ଧୁ ମିଳନ ହୋଇଲା ଆଜି ଅଭୁଲା ଖୁସି ମୋର। ଟାଣି ନେଇଗଲା ଆପଣ ଅନ୍ତର, ଟାଣି ନେଇଗଲା ଆପଣ ଅନ୍ତର, ଆମରି ଅଟକ। ସ୍ୱାଗତ ସ୍ୱାଗତ ଅତିଥି ସ୍ୱାଗତ, ସ୍ୱାଗତ ସ୍ୱାଗତ ଅତିଥି ସ୍ୱାଗତ। ତୁମ୍ଭ ଗମନ ତୁମରି ଦର୍ଶନ ଧନ୍ୟ ଚରଣ ଗମନ।
ବର୍ତ୍ତମାନ ଓମ୍ ପ୍ରକାଶ ବାବୁ, ଯିଏ ଏ ଗୋପନଗରର ପ୍ରତ୍ୟେକ ସାଂସ୍କୃତିକ ପ୍ରତ୍ୟେକ କଥାରେ ସେ ଆମ ସହିତ ବଡ଼ ଭାଇର ସମ୍ମାନ ଦେଇ ସେ ଆମକୁ ସହଯୋଗ କରନ୍ତି, ତାଙ୍କର ଏ କାର୍ଯ୍ୟଧାରା ଏମିତି ଅବିରତ ଭାବରେ ଥାଉ, ପ୍ରତ୍ୟେକ କ୍ଷେତ୍ରରେ ସେ ଆମକୁ ସହଯୋଗ କରୁଥାନ୍ତୁ, ଏଇ ଆଶୀର୍ବାଦ, ଏଇ କାମନା ତାଙ୍କୁ ରାଜ ଦରବାର ତରଫରୁ, ପ୍ରଭୁ ଶ୍ରୀକୃଷ୍ଣଙ୍କ ତରଫରୁ ଆମେ ତାଙ୍କୁ ପ୍ରଦାନ କରୁଛୁ।
ରହିଯାଅ ଓମ୍ ପ୍ରକାଶ, ଛିଡ଼ା ହୋ, ଛିଡ଼ା ହୋ ରାଜ ଦରବାରରେ। ତମ ଉପରେ ଆମ ଗୋପପୁରର ଅନେକ ନିବେଦନ ଅଛି, କହିପାରିବ କି? ଏଇ ଯୋଉ ଆମ ଗୋପପୁରରେ ନନ୍ଦୋତ୍ସବ ଚାଲିଅଛି, ଆହୁରି ଅନେକ କାର୍ଯ୍ୟକ୍ରମ ଚାଲିବ ଆଗକୁ। ସେହି କାର୍ଯ୍ୟକ୍ରମ ପାଇଁ କିଛି ସହଯୋଗ ଦରକାର, ଦେଇକି ପାରିବ? ଉନ୍ମୁକ୍ତ କଣ୍ଠରେ ପ୍ରକାଶ କର ଏହି ରାଜ ଦରବାରରେ, କାହିଁକି ନା ମୋହରି ପ୍ରଜା ଜାଣିବେ ଯେ ଓମ୍ ପ୍ରକାଶ ଆମ ଏହି ଗୋପପୁରକୁ କିଛି ସାହାଯ୍ୟ କରିଥିଲେ ବୋଲି। 2100 ଟଙ୍କା ସେ ଆମ ଗୋପପୁରକୁ ସହଯୋଗ କରିବେ, ଏଇଟା ଠିକ ନା ଭୁଲ? ହେଲା ତ? ଠିକ ଅଛି ଓମ୍ ପ୍ରକାଶ, ଏବେ ଆସିପାର। ଏଇ ଯୋଉ ସମ୍ବଲପୁରୀ ଅଛି, ସିଡି ଫିଲ୍ମ ଅଛି, ସେହି ଫିଲ୍ମରେ ଆଗାମୀ ଫିଲ୍ମ ଯୋଉଟା ବାହାରିବ, ସବ୍ୟସାଚୀ ମହାପାତ୍ରଙ୍କର ଯୋଉ ଆଗାମୀ ଫିଲ୍ମ ବାହାରିବ, ସେଇ ଫିଲ୍ମରେ ଏଇ ଝିଅଟି ଡ୍ୟାନ୍ସ କରିବାକୁ ଯାଉଛି। ଟିକେ କରତାଳି ହେଇଯାଉ। ସେଇ ଫିଲ୍ମରେ ଏଇ ଝିଅଟି ଡ୍ୟାନ୍ସ କରିବାକୁ ଯାଉଅଛି। ଏହା ଆମର ବହୁତ ଗର୍ବ, ବହୁତ ଗର୍ବ।
ତମ ନାଁ କଣ? ଅର୍ପିତା। ଅର୍ପିତା ପ୍ରିୟଦର୍ଶିନୀ ସାହୁ ସୁଦୂର ରେଢ଼ାଖୋଲରୁ ଆସିଛନ୍ତି, ସାଥିରେ ଆସିଛନ୍ତି ତାଙ୍କ ବାପା। ନନ୍ଦ ରାଜାଙ୍କ ଆଦେଶ କ୍ରମେ ତାଙ୍କ ବାପାକୁ ଏ ଦରବାରରେ ଉପସ୍ଥିତ ରହିବାକୁ ମୁଁ ଜଣାଇ ଦଉଛି। ଝିଅ ଅର୍ପିତାର ଏ କଳାକୃତି ପାଇଁ ନନ୍ଦ ଦରବାର ତଥା ଗୋପବାସୀଙ୍କର ଆଶୀର୍ବାଦ ଅଛି। ଆଗାମୀ ଦିନରେ ସେ ଆହୁରି ତାର କଳା ପରିବେଷଣ କରୁ ଏବଂ ତା କଳାର ଶ୍ରୀ ହଉ, ଏ କାମନା କରୁଛି। ଏବଂ ବିପିନ ବିହାରୀ ପ୍ରଧାନ ତାଙ୍କୁ 201 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ ସହିତ ଅର୍ପିତାଙ୍କୁ ହଲିଉଡ ଷ୍ଟୁଡିଓ କିଶୋର ନଗର ଏକ ଉପଢୌକନ ଦ୍ୱାରା ସମ୍ବର୍ଦ୍ଧିତ କରିଛନ୍ତି, ସମ୍ମାନିତ କରିଛନ୍ତି, ପୁରସ୍କୃତ କରିଛନ୍ତି ରାଜା। ତାଙ୍କୁ ରାଜୀବ ଲୋଚନ ଶତପଥୀ ଦଣ୍ଡା ଏଇ ଝିଅର କଳାକୃତିରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ହଲିଉଡ ଷ୍ଟୁଡିଓ କିଶୋର ନଗର ଦ୍ୱାରା ଏକ ମାନପତ୍ର ଏବଂ ଉପଢୌକନ ତାଙ୍କୁ ଦିଆଯିବ। ମନୋଜ କୁମାର ସାହୁ, ମନୋରଞ୍ଜନ ସାହୁ, ଖଣ୍ଡହେତା ପିପଳ ପାହାଡ଼ ଲକ୍ଷ୍ମୀ ପୂଜା କମିଟିର ଅନନ୍ୟ ସକ୍ରିୟ ସଦସ୍ୟଙ୍କୁ ଅନୁରୋଧ କରିବି ସେ ଏହି ପୁରସ୍କାରଟିକୁ ପ୍ରଦାନ କରିବେ। ଜୋରଦାର କରତାଳି ହଉ।
ହ୍ୟାଲୋ, ଏଥର ଶତଟା ଅସୁର ବିଧାନ ହୋଇଲା କୃଷ୍ଣ ବଳରାମ ହସ୍ତେ। ବିସ୍ତାର କରେ ଦେଖି ଯା। ଜୟ। ସମସ୍ତ ଗୋପୀ ଖାତ ଛୁଟି ଯାଅ ବକାସୁର। ସର୍ବଶେଷେ ଜୟ କିଏ?
ଗୋଟି ଗୋଟି କରି ଷଡ଼ମଲ୍ଲ ସଖା ନିହତ ହେଉଛନ୍ତି।